ପିଲେ, ଆମେମାନେ ଦୀର୍ଘମୂଳକ ପ୍ରଶ୍ନ ବର୍ତ୍ତମାନ ଦେଖିବା। ସେ ଯେଉଁଗୁଡ଼ିକ ସମ୍ଭାବିତ ଦୀର୍ଘମୂଳକ ପ୍ରଶ୍ନ କାଉନସିଲ୍ ପରୀକ୍ଷା ପାଇଁ। ପ୍ରଥମ ପ୍ରଶ୍ନ ହେଉଛି ପ୍ରଥମ ଅଙ୍କର ସାର କଥା। ପ୍ରଥମ ଅଙ୍କର ସାର କଥାକୁ ବର୍ଣ୍ଣନା କରିବା ପାଇଁ ହେଲେ ଆମେ ପ୍ରଥମରେ ଜାଣିବା ଦରକାର, ବତ୍ସରାଜ୍ୟର ରାଜା ଉଦୟନଙ୍କର ମନ୍ତ୍ରୀ ଯୌଗନ୍ଧରାୟଣ ଏବଂ ରାଣୀ ହେଉଛନ୍ତି ବାସବଦତ୍ତା। ଯେତେବେଳେ ଅପହୃତ ହେଇଗଲା ରାଜ୍ୟର କିଛି ଅଂଶ, ସେଠି ତାଙ୍କର ବିଦୂଷକ, ତାପରେ ରୁମଣୱାନ ଆଉ ଯୌଗନ୍ଧରାୟଣ ତିନି ଜଣ ଯାକ ସ୍ଥିର କରେଇକିରି କ'ଣ କରିଛନ୍ତି ନା ବାସବଦତ୍ତାଙ୍କୁ ନେଇ ଆସିଛନ୍ତି ଛଦ୍ମବେଶ, ମାନେ ଛଦ୍ମବେଶରେ ପଠାଇବା ପାଇଁକି ସ୍ଥିର କରିଛନ୍ତି। କିଏ ନେଇକି ଆସିବ? ଦେଖ ଦେଖ, ଯୌଗନ୍ଧରାୟଣ ନେଇକି ଆସିଲେ। ଯୌଗନ୍ଧରାୟଣ ପରିବ୍ରାଜକ ବେଶରେ ଆସିଛନ୍ତି ଏବଂ ବାସବଦତ୍ତା ଆବନ୍ତିକା ବେଶରେ ରାଜପ୍ରସାଦ ଛାଡ଼ିକିରି ପଳେଇ ଆସିଛନ୍ତି। ରାଜପ୍ରସାଦ ତ୍ୟାଗ କରିକି ଆସିଲା ପରେ ଆସିକି ନିକଟରେ ପହଞ୍ଚିଲେ ଆଶ୍ରମରେ ଗୋଟିଏ। ସେ ଆଶ୍ରମରେ ପଦ୍ମାବତୀ, ଯିଏକି ମଗଧ ରାଜାର ଦର୍ଶକଙ୍କର ଭଉଣୀ, ସିଏ ଆସୁଥାନ୍ତି ନିଜ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଶ୍ରମରେ ଯେତେବେଳେ ପହଞ୍ଚିବା ପୂର୍ବରୁ ପହଞ୍ଚିଛନ୍ତି, ସେହି ସମୟରେ ତଡ଼ା କାର୍ଯ୍ୟ ଚାଲିଛି। ତଡ଼ା କାର୍ଯ୍ୟ ହେଉଥିବାରୁ ବାସବଦତ୍ତାଙ୍କ ମନରେ ପ୍ରଶ୍ନ ଆସିଛି, ଆମେ କ'ଣ ଏଇ ତଡ଼ା କାର୍ଯ୍ୟର ଶିକାର ହେବା କି? ଏତେ ବାଟ ଚାଲିକି ଆସିଲେଣି, ଆମକୁ କଷ୍ଟ ଲାଗିବନି, କିନ୍ତୁ ଏ ତଡ଼ା କାର୍ଯ୍ୟଟା ଅତ୍ୟଧିକ କଷ୍ଟପ୍ରଦ। ଯୌଗନ୍ଧରାୟଣଙ୍କୁ ଯେତେବେଳେ ପ୍ରଶ୍ନ କରିଛନ୍ତି, ଯୌଗନ୍ଧରାୟଣ ତାଙ୍କୁ ବୁଝେଇଛନ୍ତି, ତୁମେ ପୂର୍ବରୁ ଥିଲ ରାଜରାଣୀ, ବର୍ତ୍ତମାନ ପରିସ୍ଥିତିର ଦାସ ହେଇକି ଆସିଛ, ଆବନ୍ତିକା ବେଶରେ ସାଜିକିରି ତୁମେ ଆଶ୍ରମ ମଧ୍ୟରେ ପହଞ୍ଚିଛ। ତେଣୁ ଏଇ ଆଶ୍ରମର ତୁମକୁ ମାନସିକ ସ୍ତରରେ ପ୍ରସ୍ତୁତି ହେବାକୁ ପଡ଼ିବ। ପୁଣି ଭବିଷ୍ୟତରେ ରାଜରାଣୀ ପଦକୁ ତୁମେ ପ୍ରାପ୍ତ ହେଲେ ତୁମକୁ ଆଉ କିଛି ଅସୁବିଧା ହେବ ହିଁ ନାହିଁ। ସେହି ସମୟରେ ଯେତେବେଳେ ବାସବଦତ୍ତା ବୁଝିଗଲେ, ଯୌଗନ୍ଧରାୟଣ ତାଙ୍କୁ ବୁଝାଇଦେଲେ। ତାପରେ କାଞ୍ଚୁକ୍ୟ ଯେତେବେଳେ ଦେହରକ୍ଷୀ, ଅନ୍ୟ ଦେହରକ୍ଷୀଙ୍କ ସାଙ୍ଗରେ ପଦ୍ମାବତୀ ଆସିଛନ୍ତି, କାଞ୍ଚୁକ୍ୟ ମଧ୍ୟ ଆସିଛନ୍ତି। କାଞ୍ଚୁକ୍ୟ ତାଙ୍କୁ ଯେତେବେଳେ କହିଲେ ଯେ ଏଭଳି ତଡ଼ା କାର୍ଯ୍ୟ ମାନେ କର ନାହିଁ, ଭଟ୍ଟଚାରଣମାନଙ୍କୁ, ଭାଟଚାରଣଙ୍କୁ ସେ କହିଲେ, ଏଭଳି ତଡ଼ା କାର୍ଯ୍ୟ କରିବା ଦ୍ୱାରା ରାଜା ଦର୍ଶକଙ୍କୁ ଅପମାନିତ ହେଉଛି, ତେବେ ଏଇ ଅପମାନରୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ତେଣୁ ତଡ଼ା କାର୍ଯ୍ୟଟିକୁ କହିକିରି ବନ୍ଦ କରିଦେଇଛନ୍ତି। ତାପରେ ପଦ୍ମାବତୀ ସେଇଠି ଘୋଷଣା କରିଛନ୍ତି କାଞ୍ଚୁକିୟଙ୍କ ମାଧ୍ୟମରେ, ହେ ଆଶ୍ରମବାସୀମାନେ, ଯାହାର ଯାହା ଦରକାର ଏ ମାନେ ନିର୍ଦ୍ୱନ୍ଦ୍ୱରେ ତମେ କ'ଣ କର ନା ପଦ୍ମାବତୀଙ୍କ ନିକଟରୁ ତୁମେ ଯାହାର ଯାହା ଦରକାର ମାଗିନିଅ, ଅଥବା ଆଶ୍ରମରେ ଆଶ୍ରମ ମଧ୍ୟରୁ ଯେଉଁ ଯେଉଁ କାର୍ଯ୍ୟ ପାଇଁ ଯାହାର ଯାହା ଦରକାର ତାକୁ ତୁମେ ନେଇଯାଅ, ସଂଗ୍ରହ କରିନିଅ। ପଦ୍ମାବତୀ ତୁମକୁ ବାଧା ଦେବେ ନାହିଁ। କାହିଁକି ନା ସିଏ ମାନସିକ ସ୍ତରରେ ପ୍ରସ୍ତୁତ ଯେ ଧର୍ମପ୍ରିୟା ଅଟନ୍ତି, ଧର୍ମ କାର୍ଯ୍ୟ କରିବେ, ଧର୍ମ ଆଚରଣ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ, ତେଣୁ ସିଏ ବାଧା ଦେବେ ନାହିଁ। ଏଇଭଳି କାଞ୍ଚୁକିୟର ଘୋଷଣାକୁ ଶୁଣି ଯୌଗନ୍ଧରାୟଣ ପୁରା ସୁବର୍ଣ୍ଣ ସୁଯୋଗ ଲାଭ କରି ସେ ଆସିକି ପ୍ରାର୍ଥୀ ରୂପରେ ପହଞ୍ଚିଗଲେ। କ'ଣ ତାଙ୍କର କାମନା ନା ନାଇଁ, ମୋର ଭଉଣୀ ଆବନ୍ତିକା ଆସିଛନ୍ତି, ସେ ଆବନ୍ତିକାଙ୍କୁ କିଛି କାଳ ନ୍ୟାସ ରୂପରେ ରଖିବା ପାଇଁ। କାହିଁକି ନା ଆବନ୍ତିକା ଭଉଣୀ ଯିଏକି ପ୍ରୋଷିତ ଭର୍ତ୍ତୃକା, ଅର୍ଥାତ୍ ବାସବଦତ୍ତାଙ୍କର ସ୍ୱାମୀ ବିଦେଶକୁ ଯାଇଛନ୍ତି। ବିଦେଶକୁ ଯିବା ଦ୍ୱାରା ତାଙ୍କର ପତ୍ନୀ ଏଠି ବାସବଦତ୍ତା ସେ କ'ଣ କରିବେ? ଏଠି ଆଶ୍ରମରେ ସେ ବାସବଦତ୍ତା ରୂପରେ ପରିଚିତା ନୁହନ୍ତି, ସେ ଯୌଗନ୍ଧରାୟଣଙ୍କର ଭଉଣୀ ରୂପରେ ପରିଚିତା, ମନେ ରଖିଥିବ। ତେବେ ସିଏ ଏଠି ରହିବେ ପଦ୍ମାବତୀଙ୍କ ନିକଟରେ କିଛି କାଳ। ଏହି ସମୟରେ ପଦ୍ମାବତୀଙ୍କ ପାଖରେ କାଞ୍ଚୁକିୟ ତାଙ୍କୁ ବାରଣ କରିଛନ୍ତି, ନ୍ୟାସ ରକ୍ଷଣ ଅତ୍ୟନ୍ତ କଷ୍ଟପ୍ରଦ ହେଲେ ଆଉ ଏହାକୁ କରିବା ଦୁଃସାଧ୍ୟକର ଅଟେ। ତଥାପି ପଦ୍ମାବତୀ ଯେହେତୁ ସଂକଳ୍ପବଦ୍ଧ, ତାଙ୍କର ଧର୍ମ ଅର୍ଜନ କରିବା ମୁଖ୍ୟ ଲକ୍ଷ୍ୟ, ସେ କହିଲେ ଯେତେ ଯାହା ହେଉ ପଛେ ଆମକୁ ମାନେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ବାସବଦତ୍ତାଙ୍କୁ ସିଏ ନ୍ୟାସ ରୂପରେ ନିଜ ପାଖରେ ସ୍ଥାନ ଦେଲେ। ଏହି ସମୟରେ ଆସିଛନ୍ତି ଜଣେ ବ୍ରହ୍ମଚାରୀ ବହୁ ଦୂରରୁ ପଥକ୍ରାନ୍ତ ପଥଶ୍ରାନ୍ତ କରି। ସେତେବେଳେ କ'ଣ ହେଇଛି ନା ଆଶ୍ରମରେ ପହଞ୍ଚିକିରି ସେ ପହଞ୍ଚିକିରି ଦେଖିଛନ୍ତି ଆଶ୍ରମର ବର୍ଣ୍ଣନ, ମାନେ ଆଶ୍ରମର ଦୃଶ୍ୟ ଦେଖିକିରି ସେ ଆସିକିରି ପହଞ୍ଚିକିରି ତାଙ୍କର ଲାବାଣକ ଗାଁର ଦୃଶ୍ୟ କଥା ସେ ବର୍ଣ୍ଣନା କରିଛନ୍ତି। ଯୌଗନ୍ଧରାୟଣ, ବାସବଦତ୍ତା ଏବଂ କାଞ୍ଚୁକୀୟ, ପଦ୍ମାବତୀ ଏ ଚାରିଜଣଙ୍କ ସମ୍ମୁଖରେ ବ୍ରହ୍ମଚାରୀ ଜଣକ ଲାବାଣକ ଗାଁର ବାସବଦତ୍ତାଙ୍କର ଦଗ୍ଧ କଥା ବୃତ୍ତାନ୍ତ ସବୁ ବର୍ଣ୍ଣନା କରନ୍ତେ, ତାହାକୁ ସବୁ ଶୁଣିଛନ୍ତି କି ଏ ଚାରିଜଣ ଯାକ। ତାପରେ ଯେଝାର ଯିଏ ଯେଉଁ ପ୍ରକାର ଦାୟିତ୍ୱ ତାକୁ ବହନ କରିଛନ୍ତି। ଯୌଗନ୍ଧରାୟଣ ଜାଣିଲେ ଯେ ରୁମଣୱାନ କ'ଣ କରୁଛନ୍ତି ବର୍ତ୍ତମାନ, ରାଜାଙ୍କୁ ସାଷ୍ଟାଙ୍ଗ କରିବା ସହିତ, ରାଜାଙ୍କର ଦାୟିତ୍ୱ ନେବା ସହିତ ସମଗ୍ର ରାଜ୍ୟର କାର୍ଯ୍ୟ ମଧ୍ୟ।
ଦାୟିତ୍ୱ ମଧ୍ୟ ସମ୍ଭାଳିବା। ତେଣୁ ଯେହେତୁ ଯୌଗନ୍ଧାରଣ ବାସବଦତ୍ତାଙ୍କ ଦାୟିତ୍ୱ ଆଣିଛନ୍ତି, ବାସବଦତ୍ତାଙ୍କର ଭାରକୁ ବହନ କରିଛନ୍ତି, ବାସବଦତ୍ତାଙ୍କର ଦାୟିତ୍ୱରେ ତାଙ୍କୁ ବିଶ୍ରାମ ମିଳିଛି ପଦ୍ମାବତୀଙ୍କ ପାଖରେ ରଖି ସାରିଲା ପରେ, ଅଥଚ ରୁମନୱାନଙ୍କୁ ବିଶ୍ରାମ ନାହିଁ। ରୁମନୱାନ ନିଜର ରାଜା ଅନାହାରରେ ରହିଲେ, ରୁମନୱାନ ଅନାହାରରେ ରହୁଛନ୍ତି। ଅନିଦ୍ରା, ଅନାହାର, ଏଇଭଳି ଗୁରୁ ଦାୟିତ୍ୱକୁ ବହନ କରି ରୁମନୱାନ ବିଶ୍ରାମହୀନ ମାନେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଯୌଗନ୍ଧରଣ ଏକଥା ନିଜ ମୁଖରେ ସ୍ୱୀକାର କରିଛନ୍ତି। ତତ୍ପରେ ଯେତେବେଳେ ବର୍ଣ୍ଣନା ହେଇଛି, ସେ ବ୍ରହ୍ମଚାରୀ ବର୍ଣ୍ଣନା କରିସାରି କ'ଣ କରିଛନ୍ତି ନା ଅନୁମତି ନେଇକରି ସେ ତାଙ୍କର ପଳେଇଛନ୍ତି। ତାପରେ ଯୌଗନ୍ଧାରଣ ମଧ୍ୟ ଯିବାକୁ ପ୍ରସ୍ତୁତ ହେଇଛନ୍ତି। ସନ୍ଧ୍ୟାବେଳର ବର୍ଣ୍ଣନା ହେଇଛି, ସେଥିରେ ମଧ୍ୟ 5ଟା ପଏଣ୍ଟ ରହିଛି। ତାର 3 ମାର୍କିଆ କୋଶ୍ଚିନ୍ ସେଥିରୁ ତୁମେମାନେ ଜାଣିପାରିବ। ହଁ, ଯେଉଁଟା ପ୍ରଥମ ଅଙ୍କରେ ସାୟଙ୍କାଳର ଦୃଶ୍ୟର ବର୍ଣ୍ଣନା, 5 ମାର୍କିଆ ବି ବର୍ଣ୍ଣନା ହେଇପାରିବ ସେଇଟା, 3 ମାର୍କିଆ 5 ମାର୍କିଆ ବି ହେଇପାରିବ। ଏଥିରେ ବର୍ଣ୍ଣନା ହେଇଛି କ'ଣ, ଯେତେ ଯୌଗନ୍ଧାରଣ ଯିବାକୁ ବାହାରିଛନ୍ତି, ସନ୍ଧ୍ୟାବେଳ ବର୍ଣ୍ଣନା ହେଇଛି, ତାପରେ ଅନୁମତି ନେଇକି ପଳେଇଛନ୍ତି, ସନ୍ଧ୍ୟା ସମୟ ଶେଷ ହେଇଯାଇଛି। ଏଇଟା ହେଲା ପ୍ରଥମ ଅଙ୍କର ସାର କଥା। ତାପରେ 2 ନମ୍ବର ପ୍ରଶ୍ନ, ପ୍ରଥମ ଅଙ୍କେ ବ୍ରହ୍ମଚାରିଣଃ ପ୍ରବେଶେନ ନାଟକୀୟଂ ତାତ୍ପର୍ଯ୍ୟଂ କିମ୍? ବ୍ରହ୍ମଚାରୀ ଯେତେବେଳେ ପ୍ରବେଶ କରିଛନ୍ତି, ନାଟକୀୟ ତାତ୍ପର୍ଯ୍ୟ କ'ଣ ହେଇଛି? ଯେ ଏ ଅଙ୍କଟିରେ ଯେଉଁ 6 ଅଙ୍କ ବିଶିଷ୍ଟ ନାଟକଟି, ଏଥିରେ ପ୍ରଥମ ଅଙ୍କରେ କେବଳ ବ୍ରହ୍ମଚାରୀଙ୍କର ଭୂମିକା ରହିଛି, ଆଉ 5ଟା ଅଙ୍କରେ ବିଲକୁଲ ନାହିଁ। ଏବେ ବ୍ରହ୍ମଚାରୀ ଯେଉଁ ପଶି ମାନେ ପ୍ରବେଶ କଲେ ପ୍ରଥମ ଅଙ୍କରେ, ତାର କିଛି ନାଟ୍ୟକାର ଭାସ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମାନେ ମନୋଭାବ ରଖିଛନ୍ତି, ଅଭିସନ୍ଧି ରଖିଛନ୍ତି, ଯାହାଫଳରେ ବ୍ରହ୍ମଚାରୀଙ୍କୁ ତପୋବନ ମଧ୍ୟରେ ପ୍ରବେଶ କରିବାର ସୁଯୋଗ ଦେଇଛନ୍ତି। ତପୋବନରେ ସିଏ ଯେତେବେଳେ ପ୍ରବେଶ କରିଛନ୍ତି, ପ୍ରଥମ ପଏଣ୍ଟ ହେଉଛି ମହାକବି ଭାସ ତାଙ୍କ ମୁଖରେ ଲାବାଣକର ଅଗ୍ନିକାଣ୍ଡ ଘଟଣା ବର୍ଣ୍ଣନା କରିଛନ୍ତି। ବ୍ରହ୍ମଚାରୀଙ୍କ ମୁଖରେ ଅଗ୍ନିକାଣ୍ଡ ଘଟଣା ବର୍ଣ୍ଣନା କରିଛନ୍ତି ଅତି ଚତୁରତାର ସହିତ। ତେଣୁ ବାସବଦତ୍ତାଙ୍କ ମୃତ୍ୟୁ ଖବର ଦ୍ୱାରା ପଦ୍ମାବତୀ ଓ ସେଠାରେ ଥିବା ଉପସ୍ଥିତ ଯେତେ ଯେଉଁ ଅନ୍ୟ ଆଶ୍ରମବାସୀମାନେ ସମସ୍ତେ ଅବଗତ ହେଇଛନ୍ତି ଯେ ଲାବାଣକ ଗାଁରେ ଏହିପରି କ'ଣ ହେଇଛି ନା ମାନେ ଅଗ୍ନିକାଣ୍ଡ ଘଟି ଯାଇଛି। ଦ୍ୱିତୀୟ ପଏଣ୍ଟ ହେବ କ'ଣ ନା ଲାବାଣକ ଶିବିରରେ ଅଗ୍ନି ସଂଯୋଗ କରି ବାସବଦତ୍ତାଙ୍କୁ ମୃତା ଘୋଷିତ କରାଇ ଯୌଗନ୍ଧାରଣ ବାସବଦତ୍ତାଙ୍କୁ ଧରି ପଳାୟନ କରିଥିଲେ। ବାସବଦତ୍ତାଙ୍କୁ ସାଙ୍ଗରେ ଧରି ପଳାୟନ କରିଥିଲେ। ହଁ, ସେପଟରେ କ'ଣ ସବୁ ଘଟୁଥିଲା ସେସବୁ କିଛି ସିଏ ଜାଣିପାରୁ ନଥିଲେ। ବ୍ରହ୍ମଚାରୀଙ୍କ ପ୍ରବେଶ ଫଳରେ ଯୌଗନ୍ଧାରଣ ଦୂରରେ ଥାଇ ସେପଟର ସମସ୍ତ ବୃତ୍ତାନ୍ତକୁ ଅବଗତ ହେଲେ। ଯେତେବେଳେ ରାଜଉଆସରୁ ଛାଡ଼ିକି ପଳେଇ ଆସିଛନ୍ତି, ଏଠି ରାଜଉଆସରୁ ଆସିଲା ପରେ ଏଇ ଆଶ୍ରମରେ ଯେତେବେଳେ ଯୌଗନ୍ଧରଣ ରହିଗଲେ, ସେପଟେ ରାଜଉଆସରେ କ'ଣ ଘଟିଯାଉଛି ସେ ଘଟଣା ସେ ଜାଣିନାହାନ୍ତି। ତେଣୁ ବ୍ରହ୍ମଚାରୀ ଆସିକିରି ମଝିରେ ଲାବାଣକ ଗାଁ କଥାଟିକୁ ଉତ୍ଥାପନ କରି ସେ କହିଛନ୍ତି, ବ୍ରହ୍ମଚାରୀ ପ୍ରବେଶ କରି ଯୌଗନ୍ଧରଣଙ୍କର ରାଜଉଆସ କଥା ଜାଣିବା ପାଇଁ ତାଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଛି ବ୍ରହ୍ମଚାରୀଙ୍କ ଦ୍ୱାରା। ବ୍ରହ୍ମଚାରୀଙ୍କ ମୁଖରୁ ଯୌଗନ୍ଧାରଣ କିଛିଟା ଅବଗତ ହେଇଛନ୍ତି। 3 ନମ୍ବର ପଏଣ୍ଟ, ବ୍ରହ୍ମଚାରୀ ପ୍ରବେଶ କରି ଲାବାଣକ ଅଗ୍ନିକାଣ୍ଡ ବର୍ଣ୍ଣନା ଅବସରରେ ରାଜା ଉଦୟନ କିପରି ବାସବଦତ୍ତାଙ୍କ ବିରହରେ କେମିତି ପାଗଳ ଭଳି ହେଇଯାଇ ପ୍ରଜ୍ୱଳିତ ଅଗ୍ନି ମଧ୍ୟକୁ ଡେଇଁ ପଡ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତେ, ରୁମନୱାନ ତାଙ୍କୁ ରକ୍ଷା କରିଛନ୍ତି। ରୁମନୱାନ ରକ୍ଷା କରିଛନ୍ତି। ତାହା ଶୁଣି ରୁମନୱାନ ମାନେ ରକ୍ଷା କରି ରାଜାଙ୍କର ସବୁ ପ୍ରକାର ଦାୟିତ୍ୱକୁ ମାନେ ବହନ କରନ୍ତେ, ହଁ, ଗ୍ରହଣ କରିବା ଦ୍ୱାରା, ବହନ କରିବା ଦ୍ୱାରା ଉଦୟନ ପୁରା ଏକଦମ ମୂର୍ଚ୍ଛା ଅବସ୍ଥାକୁ ପ୍ରାପ୍ତ ହୁଅନ୍ତେ, ରୁମନୱାନ ତାଙ୍କୁ ଦାୟିତ୍ୱ ନେଇଛନ୍ତି। ଯୌଗନ୍ଧାରଣ ଅତ୍ୟନ୍ତ ଖୁସି ହେଇଗଲେ, ଯାହା ହଉ ରୁମନୱାନ ଆମ ରାଜାଙ୍କୁ ସାଷ୍ଟାଙ୍ଗ କରିବାକୁ ସମର୍ଥ ହେଇପାରିଛନ୍ତି। ତାପରେ ଚତୁର୍ଥ ପଏଣ୍ଟ ହେଉଛି ବ୍ରହ୍ମଚାରୀ ପ୍ରବେଶ କରି ଅଗ୍ନିଦାହର ବର୍ଣ୍ଣନା, ଅଗ୍ନିଦଗ୍ଧା ବାସବଦତ୍ତା ପୋଡ଼ି ହେଇଯିବା କଥା ପ୍ରକାଶ କରନ୍ତେ, ପଦ୍ମାବତୀ ରାଜା ଉଦୟନଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଦେଲେ ବିବାହ କରିବା ପାଇଁ। ଯେ ପଦ୍ମାବତୀ ଉଦୟନଙ୍କୁ ବିବାହ କରିବାର ବାଟ ପଦ୍ମାବତୀଙ୍କ ପାଇଁ ଉନ୍ମୁକ୍ତ କରିଦେଲେ କିଏ ନା ବ୍ରହ୍ମଚାରୀ। 5 ନମ୍ବର ପଏଣ୍ଟ ହେଉଛି ବ୍ରହ୍ମଚାରୀଙ୍କ ମୁଖରୁ ମନ୍ତ୍ରୀ ରୁମଣୱାନ ଉଦୟନଙ୍କର ଯତ୍ନ ନେଇଛନ୍ତି ବୋଲି ଜାଣିଲେ ଯୌଗନ୍ଧାରାୟଣ ଓ ବାସବଦତ୍ତା ଟିକେ ଆଶ୍ୱସ୍ତି ହେଲେ। ଏହିପରି 5ଟି ଯାକ ବର୍ଣ୍ଣନା ଯେତେବେଳେ କରାଯାଇଛି ନାଟକରେ, ତାକୁ ତୁମେ ସେଇ ଅନୁସାରେ ବ୍ରହ୍ମଚାରୀଙ୍କ ପ୍ରବେଶର ନାଟକୀୟ ତାତ୍ପର୍ଯ୍ୟକୁ ଖାଲି ପାଞ୍ଚଟା ଯାକ ପଏଣ୍ଟ ଲେଖିଲେ ଏତିକି ହେବନି, ତମେ ପୁରା କ'ଣ କ'ଣ କହିଛନ୍ତି ଆରମ୍ଭରୁ ଶେଷ ଯାଏ ତାକୁ ଲେଖିକିରି ତାପରେ ତାତ୍ପର୍ଯ୍ୟଟା ହେଉଛି ପାଞ୍ଚଟା ପଏଣ୍ଟ ବୋଲି ତାକୁ ଲେଖିବ। କେମିତି ମାନେ ଅଗ୍ନି ସଂଯୋଗ ହେଇଗଲା, ବାସବଦତ୍ତା ନିଆଁରେ ପଡ଼ିଗଲେ, ତାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଯୌଗନ୍ଧରାୟଣ ଯାଇ ନିଆଁକୁ ଡେଇଁ ପଡ଼ି ବାସବଦତ୍ତାଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଦଗ୍ଧ ହେଇଗଲେ। ରାଜା ଶିକାରରୁ ଫେରି ବାସବଦତ୍ତାଙ୍କର ଅଳଙ୍କାରକୁ ଧରିକିରି ସିଏ ମାନେ ଅର୍ଦ୍ଧଦଗ୍ଧ ଯେଉଁ ଅଳଙ୍କାର ଗୁଡ଼ିକୁ ଧରିକିରି ସେ ନିଜେ ମାନେ କ'ଣ କ୍ରନ୍ଦନରତ ଅବସ୍ଥାରେ ରାଜା ମଧ୍ୟ କିଛି ସମୟ ପାଇଁ ମୂର୍ଚ୍ଛା ହେଇଯାଇଥିଲେ। ତାଙ୍କୁ ରୁମନ୍ୱାନ ସାଷ୍ଟାଙ୍ଗ କରି ରାଜାଙ୍କୁ ଅତି କଷ୍ଟରେ ତାଙ୍କୁ ସାଷ୍ଟାଙ୍ଗ କରି ସେଠି ସେ ଗାଁରୁ ଯେତେବେଳେ ନେଇକି ପଳେଇଛନ୍ତି, ସେଇ ସମୟରେ ଯେମିତି ବର୍ଣ୍ଣନା ହେଇଛି କ'ଣ ନା ଆକାଶରୁ ଚନ୍ଦ୍ର ତାରକା ମାନେ ଚନ୍ଦ୍ର ପଳେଇଗଲେ ତାରକାମାନେ ଯେମିତି ପଳାନ୍ତି, ସେ ଲାବାଣକ ଗାଁଟା ଶୂନ ହେଇଗଲା, ମାନେ ନିର୍ଜନ ହେଇଗଲା, ନିର୍ଜନତାରେ ପରିଣତ ହେଇଗଲା। ନିର୍ଜନ ଯେତେବେଳେ ହେଇଗଲା, ସେଇଠୁ ବ୍ରହ୍ମଚାରୀ ଜଣକ ଲାବାଣକ ଗାଁରୁ ବାହାରି ପଳେଇ ଆସିଛନ୍ତି। ଏଇସବୁ ଲେଖି ସାରିକିରି ଏ ତାତ୍ପର୍ଯ୍ୟପୂର୍ଣ୍ଣ ପାଞ୍ଚଟା ଯାକ ପଏଣ୍ଟକୁ ତୁମକୁ ଲେଖିବାକୁ ପଡ଼ିବ। 3 ନମ୍ବର ପ୍ରଶ୍ନ, ଦ୍ୱିତୀୟ ଅଙ୍କର ସାର କଥାକୁ ଲିଖତ। ଦ୍ୱିତୀୟ ଅଙ୍କର ସାର କଥା କ'ଣ ନା, ଦ୍ୱିତୀୟ ଅଙ୍କରେ ଯେତେବେଳେ ପ୍ରଥମ ଅଙ୍କରୁ ସମସ୍ତେ ବିଦାୟ ନେଇକରି ନିଜ ନିଜ ରାସ୍ତାରେ ପଳେଇ ଯାଇଛନ୍ତି, ରାଜପ୍ରସାଦର ନିକଟ ପ୍ରମୋଦବନର ସେଠି ଯେ ପ୍ରମୋଦବନରେ ସଂଘଟିତ ହେଇଛି ଦ୍ୱିତୀୟ ଅଙ୍କର ବର୍ଣ୍ଣନା। ପଦ୍ମାବତୀ ଦାସୀମାନଙ୍କ ସହିତ ଆବନ୍ତିକାଙ୍କୁ ନେଇ ଯେତେବେଳେ ବଲ୍ ଖେଳି ଖେଳି ପ୍ରମୋଦବନରେ ପ୍ରବେଶ କରିଛନ୍ତି, କଥା ପ୍ରସଙ୍ଗରେ ବାସବଦତ୍ତା ପଦ୍ମାବତୀଙ୍କୁ ମହାସେନ ବଧୂ ବୋଲି ସମ୍ବୋଧନ କରି ଚତୁରତାର ସହିତ ବିବାହ ବିଷୟରେ ଚର୍ଚ୍ଚା ଆରମ୍ଭ କରିଛନ୍ତି। ଚତୁରତାର ସହିତ ବିବାହ ଆରମ୍ଭ କରିଛନ୍ତି କାହିଁକି ନା, ଆଲୋଚନା ବେଳେ ସେ ସମୟରେ ପଦ୍ମାବତୀ ଯେତେବେଳେ ବଲ୍ ଖେଳୁଥିଲେ, ତାଙ୍କର ମୁଖମଣ୍ଡଳ ସ୍ୱେଦବିନ୍ଦୁ ବିଚିତ୍ରିତ ହେଇକିରି ଅତି ସୁନ୍ଦର ଦେଖାଯାଉଥିଲା। ବଲ୍ ଖେଳି ଖେଳି କ୍ଳାନ୍ତ ହେଇଯାଇଥିଲେ ଏବଂ ହାତ ମଧ୍ୟ ମାନେ ଅନ୍ୟର ହାତ ଭଳି ଜଣାପଡ଼ୁଥିଲା। ସେ ଦୃଷ୍ଟିରୁ ତାଙ୍କୁ ବିବାହ ପ୍ରସଙ୍ଗ ସେଇଠି ବାସବଦତ୍ତା ତାଙ୍କୁ କହିକିରି ଆଲୋଚନା ବେଳେ ଦାସୀ ବିବାହର ରହସ୍ୟ ପ୍ରକାଶ କରି ପଦ୍ମାବତୀ ମହାସେନଙ୍କ ପରିବାରରେ ବିବାହ କରିବାକୁ ଚାହାନ୍ତି ନାହିଁ ବୋଲି ଦାସୀ କହିଦେଇଛନ୍ତି। କିନ୍ତୁ ଉଦୟନଙ୍କୁ ବିବାହ କରିବାକୁ ରାଜଜେମା ପଦ୍ମାବତୀ ଚାହାନ୍ତି ବୋଲି ଦାସୀ ଯେତେବେଳେ ବ୍ୟକ୍ତ କରିଦେଇଛି, ରାଜାଙ୍କର ପ୍ରତି ପଦ୍ମାବତୀଙ୍କର ଆସକ୍ତି ସ୍ପଷ୍ଟ ହୋଇଯାଇଛି। ଧାତ୍ରୀ ମୁଖରୁ ସେଦିନ ପଦ୍ମାବତୀଙ୍କର ବିବାହ ସମ୍ବାଦ ପାଇଲା ପରେ ଧାଇ ବାସବଦତ୍ତା ଧାଇଙ୍କ ସହ ମଞ୍ଚରୁ ସିଏ ପଳେଇ ଯାଇଛନ୍ତି। ଏହି ଅଙ୍କର ବିଶେଷତ୍ୱ ଏତିକି ଯେ ପଦ୍ମାବତୀ ମନ ମଧ୍ୟରେ କାହା ପ୍ରତି ଆକୃଷ୍ଟ ହେଇଛନ୍ତି, ଏଇଟା ହେଉଛି ବିଶେଷତ୍ୱ, ଯେଉଁଟାକି ବାସବଦତ୍ତା ଯିଏକି ମୁଖ୍ୟ ନାୟିକା ନାଟକର, ସିଏ ତାଙ୍କର ଜାଣିପାରିଲେ ପଦ୍ମାବତୀ ପ୍ରକୃତ କାହା ପ୍ରତି ଆକୃଷ୍ଟ ହେଇଛନ୍ତି। ସେହି ମନୋଭାବର ବାସ୍ତବ ସ୍ଥିତିର ବିଶ୍ଳେଷଣ କରାହେଇଛି ଏଇ ଦ୍ୱିତୀୟ ଅଙ୍କରେ। ତେବେ ଚତୁରା ବାସବଦତ୍ତା ତାଙ୍କଠାରୁ ହୃଦୟ କଥା ଏପରି ଏହି ହୃଦୟ କଥାଟିକି ସ୍ୱାଭାବିକ ଭାବରେ ପାଇଯାଇଛନ୍ତି, ଏଥିରେ ଆଦୌ ନାହିଁ କ'ଣ ସନ୍ଦେହ ନାହିଁ। ଏଇଭଳି ଦ୍ୱିତୀୟ ଅଙ୍କର ସାର କଥା। ତାପରେ ତୃତୀୟ ଅଙ୍କର ସାର କଥା ହେଉଛି 4 ନମ୍ବର ପ୍ରଶ୍ନ। ତୃତୀୟ ଅଙ୍କର ସାର କଥା ହେଉଛି କ'ଣ ନା, ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣାର ଘନଘଟା ଭିତରେ ତୁମୁଳ କଳକଳ ନିନାଦର ଅନ୍ତରାଳରେ ଆରମ୍ଭ ହୋଇନାହିଁ ତୃତୀୟ ଅଙ୍କଟି। ତୃତୀୟ ଅଙ୍କଟି କ୍ଷୁଦ୍ରକାୟ ଅଙ୍କ। ଏହା କରୁଣ ମୂର୍ଚ୍ଛନାର ଅନ୍ତରାଳରେ ରାଜା ଉଦୟନଙ୍କ ବିୟୋଗରେ ମାନେ ବିଧୁର ହୃଦୟ ହେଇଥିବା, ଭାଙ୍ଗି ପଡ଼ିଥିବା ବାସବଦତ୍ତାଙ୍କର ଚିନ୍ତା ବ୍ୟାକୁଳତାକୁ ଚିତ୍ରିତ କରି ତତ୍ପର ହେଇଛନ୍ତି ନାଟ୍ୟକାର। ତୃତୀୟ ଅଙ୍କ ଆରମ୍ଭରେ ଉଦୟନଙ୍କ ସହ ମଗଧର ରାଜକନ୍ୟା ପଦ୍ମାବତୀଙ୍କର ବିବାହ ସ୍ଥିର ହେଇଯାଇଛି। ଦ୍ୱିତୀୟ ଅଙ୍କରେ ସ୍ଥିର ହେଇଗଲା। ତୃତୀୟ ଅଙ୍କରେ ମାଙ୍ଗଳିକ କାର୍ଯ୍ୟର ସତ୍ୱର ସମ୍ପାଦନ ପାଇଁ ପ୍ରତ୍ୟେକଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି। ବାସବଦତ୍ତାଙ୍କ ମାନେ ବାସବଦତ୍ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ମାଳା ଗୁନ୍ଥିବା। ଭଟ୍ଟିନୀ ଯିଏ ମହାରାଣୀ, ସେ କହିଛନ୍ତି କ'ଣ ଯେ ସେଇ ମାନେ ଜନୈକ ଦାସୀ ଆସି ଫୁଲ ଚାଙ୍ଗୁଡ଼ା ଧରି ଭଟ୍ଟିନୀଙ୍କର ବାକ୍ୟକୁ ପ୍ରକାଶ କରି କହୁଛି ଯେ ହେ ବାସବଦତ୍ତେ, ଆମର ଭଟ୍ଟିନୀ ମହାରାଣୀ କହିଛନ୍ତି ସିଏ ହିଁ ଉତ୍ତମ ଭାବରେ ଏ ମାଳାଟିକୁ ଶୀଘ୍ର ଗୁନ୍ଥି ଦେଇପାରିବେ, ଯିଏକି କ'ଣ ମାନେ ବାସବଦତ୍ତାଙ୍କର ଅଛି ହୃଦୟ ଆକର୍ଷ, ମାନେ ଯେଉଁ ଉଚ୍ଚକୂଳ ସମ୍ଭୂତା ଏବଂ ସ୍ନେହୀ, ମଧୁରା ବାକ୍ ଆଉ ଗୁଣଯୁକ୍ତା, ଏ ଚାରୋଟି ଯାକ ବିଶେଷଣଯୁକ୍ତା ଆବନ୍ତିକା ହିଁ କେବଳ କ'ଣ କରିପାରିବେ ନା ଏଇ ମାଳାଟିକୁ ଶୀଘ୍ର ଗୁନ୍ଥି ଦେବେ, ଯାହାଦ୍ୱାରା କି ପଦ୍ମାବତୀଙ୍କର ଉଦୟନଙ୍କ ସହିତ ବିବାହ କାର୍ଯ୍ୟ ସମ୍ପାଦିତ ହେବ। ନିଃସନ୍ଦେହରେ କୁହାଯାଇଛି, ବାସବଦତ୍ତାଙ୍କର ଧୈର୍ଯ୍ୟ ଅପାର ପ୍ରମାଣିତ ପାଇଛି, ପ୍ରମାଣ ହେଇଛି। ତେଣୁ ନାରୀ ହୃଦୟ ଏତେ କଠୋର ହେଇପାରେ ନା। ସାମାନ୍ୟ ଆଘାତରେ କୁସୁମ ଭଳି ସେ ବୃନ୍ତରୁ ଖସି ପଡ଼େ। ସୂର୍ଯ୍ୟଙ୍କର ସାମାନ୍ୟ କିରଣରେ ସେ ହଠାତ୍ ମଉଳି ପଡ଼େ। ତେଣୁ ନିଜର ପ୍ରିୟତମଙ୍କର ବିବାହର କଥା ଅନ୍ୟ ନାୟିକା ସାଙ୍ଗରେ ହେବ କିପରି? ଏହାକୁ ସେ ବରଦାସ୍ତ କରିବେ କିପରି? ତେଣୁ ନିଜ ଅରଣ୍ୟର ନିଭୃତ କୋଣରେ ନିର୍ବାସନ ଦଣ୍ଡ ଭୋଗ କରି ଏବଂ ତା ସାଙ୍ଗରେ ନିଜର ପ୍ରାଣବଲ୍ଲଭଙ୍କର ଅକପଟ ସ୍ୱର୍ଗୀୟ ସ୍ନେହରୁ ବଞ୍ଚିତା ହୋଇ ସେ ଧୈର୍ଯ୍ୟହରା ହୃଦୟରେ, ଧୈର୍ଯ୍ୟ ଭରା ହୃଦୟରେ ସେ କାଳାତିପାତ କରିପାରନ୍ତି, ହଁ ବୋଲି ମାନେ ନିରୀହା ନାରୀ ବାସବଦତ୍ତା ସିଏ ଭାଙ୍ଗି ପଡ଼ିଥିଲେ ମଧ୍ୟ, କାନ୍ଦି ଉଠିଛି ତାଙ୍କ ଅନ୍ତର, ତଥାପି ସେ କାର୍ଯ୍ୟ ସମ୍ପାଦନ କରିବାକୁ ମାନେ ବାଧ୍ୟ ହୋଇଛନ୍ତି, ପରିସ୍ଥିତିର ଦାସ ହୋଇଛନ୍ତି। ଯେନତେନ ପ୍ରକାରେଣ ମାଳାଟିକୁ ସେ ମାଳା ଦେହରେ ଦୁଇ ପ୍ରକାର ଔଷଧ ଗୁନ୍ଥିବାକୁ ତାଙ୍କୁ ଦିଆହେଉଥିଲା। ସେ ଗୋଟିଏ ପ୍ରକାର ଔଷଧ ଗୁନ୍ଥିଛନ୍ତି। କଷ୍ଟମଷ୍ଟେ ସେ ତା ମାଳାଟିକୁ ଗୁନ୍ଥି ଦେଲା ପରେ ଦାସୀ ନେଇଯାଇଛି। ଏଇଠି ତାଙ୍କର ତୃତୀୟ ଅଙ୍କରେ ସେ ମାଳାଟିକୁ ନେଇ ତାପରେ ବିବାହ କାର୍ଯ୍ୟ ସମ୍ପାଦିତ ହେଇଛି। ତୃତୀୟ ଅଙ୍କ ସରିଗଲା। ତାପରେ 5 ନମ୍ବର ପ୍ରଶ୍ନ ହେଉଛି, ଚତୁର୍ଥ ଅଙ୍କର ସାର କଥା ଲିଖତ। ଚତୁର୍ଥ ଅଙ୍କର ସାର କଥା କ'ଣ ନା, ଯେତେବେଳେ ରାଜକନ୍ୟା ପଦ୍ମାବତୀଙ୍କର ଉଦୟନଙ୍କ ସହିତ ବିବାହ କାର୍ଯ୍ୟ ଆରମ୍ଭ ହେଉଛି, ସେ ସମୟରେ ଚତୁର୍ଥ ଅଙ୍କରେ ଆରମ୍ଭ ହେଇକିରି, ମାନେ ତୃତୀୟ ଅଙ୍କରେ ଶେଷ ହେଇଯାଇଛି। ଆବନ୍ତିକା ବେଶଧାରିଣୀ ବାସବଦତ୍ତା ସେ ରାଜବାସ ଛାଡ଼ି ଆସିକି କ'ଣ କରିଛନ୍ତି ନା ପ୍ରମୋଦ ବନରେ କାନ୍ତ କୁଞ୍ଜରେ ସିଏ ମାନେ ଯେଉଁଠି ପ୍ରିୟାଙ୍ଗୁ ଶିଳାପଟ୍ଟକ ଉପରେ ବସିକିରି ତାଙ୍କର ଦୁଃଖକୁ ଦୂର କରିବା ପାଇଁ, ଚିନ୍ତା ଶୂନ୍ୟ ହୃଦୟରେ ସେ ବସିକିରି ନିଜ ଦୁଃଖକୁ ଦୂର କରିବା ପାଇଁ ସିଏ ସ୍ଥିର କରିଛନ୍ତି। ତାଇ ସେଇ ସମୟରେ କ'ଣ ହେଇଛି, ମଗଧ ରାଜକୁମାରୀ ପଦ୍ମାବତୀ ଉଭୟ ଦାସୀମାନଙ୍କ ସହ ଆସି ପ୍ରମୋଦ ବନରେ ଭ୍ରମଣ କରନ୍ତି। ତେବେ ଉଭୟଙ୍କ ମଧ୍ୟରେ ପ୍ରମୋଦ ବନର କାନ୍ତକୁଞ୍ଜର ଅନ୍ତରାଳରେ ବାର୍ତ୍ତାଳାପ ହୁଏ। ସେଥିରୁ ସେମାନଙ୍କର ରାଜା ଉଦୟନଙ୍କ ପ୍ରତି ଗଭୀର ପ୍ରେମର ଆଭାସ ମିଳିଛି। ବାସବଦତ୍ତା, ପଦ୍ମାବତୀ ଏବଂ ଦାସୀ ଏମାନଙ୍କ ସହିତ ଯେଉଁ ତିନି ଜଣଙ୍କ ଭିତରେ ମଧ୍ୟରେ ଯେଉଁ ବାର୍ତ୍ତାଳାପ, ସେଥିରୁ ପ୍ରମାଣ ପାଇଛି ଯେ କ'ଣ ଯେ ଗଭୀର ପ୍ରେମ ଉଦୟନଙ୍କ ପ୍ରତି କେମିତି ରହିଛି। ତାପରେ ଏହି ପ୍ରମୋଦ ବନରେ ପ୍ରବେଶ କରିଛନ୍ତି ରାଜା ଉଦୟନ ନିଜର ବନ୍ଧୁ ବିଦୂଷକଙ୍କ ସହିତ ଓ ରାଜା ଉଦୟନଙ୍କୁ ଦେଖି ପଦ୍ମାବତୀ ହଠାତ୍ ନ୍ୟାସ ରକ୍ଷଣ ପାଇଁ ନିଜକୁ ଲୁଚାଇ ରଖିବା ନିମିତ୍ତ ମାଧବୀଲତା ମଣ୍ଡପରେ ପ୍ରବେଶ କରିଛନ୍ତି। ମାଧବୀଲତା ମଣ୍ଡପରେ ପ୍ରବେଶ କରିଯାଇଛନ୍ତି। ଅନ୍ୟମାନଙ୍କ ସବୁ ରାଜା ମଧ୍ୟ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣକୁ ସହ୍ୟ କରିନପାରି ମାଧବୀଲତା ମଣ୍ଡପର ଛାଇ ତଳେ ଆଶ୍ରୟ ନେବା ପାଇଁ ବିଦୂଷକ ସହ ସେଠାରେ ପ୍ରବେଶ କରିଛନ୍ତି। ତେବେ ମାଧବୀଲତା ମଣ୍ଡପର ଗୋଟିଏ ପାର୍ଶ୍ୱରେ ପଦ୍ମାବତୀ, ବାସବଦତ୍ତା ଦାସୀ ଏବଂ ମାଧବୀଲତା ମଣ୍ଡପର ଅପର ପାର୍ଶ୍ୱରେ ରାଜା ଏବଂ ବିଦୂଷକ। ରାଜାଙ୍କ ଆଗମନରେ ପଦ୍ମାବତୀ ବ୍ୟାକୁଳିତ ହୋଇପଡ଼ିଛନ୍ତି। ରାଜାଙ୍କୁ ସେଠାରେ ଘଉଡ଼ାଇ ଦେବା ନିମିତ୍ତ ଚେଟି କ'ଣ କରିଛି ନା ଭ୍ରମର ସଂକୁଳିତ ଲତାକୁ ଖୁବ୍ ଜୋରରେ ଦୋହଲାଇ ଦେଇଛି। ଫଳରେ ଭ୍ରମର ଗୁଡ଼ିକ ରାଜା ଓ ତାଙ୍କର ବନ୍ଧୁ ବିଦୂଷକଙ୍କୁ ଆକ୍ରମଣ କରିବା ପାଇଁ ଆଗେଇ ଆସିଛନ୍ତି। ଏହା ଦେଖି ଉଭୟ ଲତା ମଣ୍ଡପ ନିକଟରୁ ବାହାରକୁ ଚାଲିଗଲେ। ଅନ୍ୟତ୍ର ଏକ ବୃକ୍ଷର ସୁଶୀତଳ ଛାୟା ତଳେ ଉପବେଶନ କରି ବିଶ୍ରାମ ନେଲେ। ଏଇ ବିଶ୍ରାମ ନେବା ସମୟରେ ଚତୁର୍ଥ ଅଙ୍କରେ ଯେଉଁଟାକି ଜାଗ୍ରତ ଅବସ୍ଥାରେ ନାୟକ ନାୟିକାଙ୍କର ମାନେ ଆଲୋଚନା ସେଠି ହେଇଛି କ'ଣ ନା ବୃକ୍ଷର ସୁଶୀତଳ ଛାୟାରେ ବସିଥିବା ବେଳେ ବିଦୂଷକ କାଳ ଅତିବାହିତ କରିବା ନିମିତ୍ତ ଏକ ଗୁରୁତର ସମସ୍ୟାରେ ପକାଇ ରାଜାଙ୍କୁ ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନ ହେଉଛି କ'ଣ ଯେ ପୂର୍ବରୁ ଥିବା ବାସବଦତ୍ତା, ବର୍ତ୍ତମାନର ପଦ୍ମାବତୀ, ଦୁଇ ଜଣ ରାଣୀଙ୍କ ମଧ୍ୟରୁ କିଏ ପ୍ରକୃତରେ ଆପଣଙ୍କର ପ୍ରିୟ, କିଏ ଅପ୍ରିୟ? ପ୍ରଥମେ ରାଜା ବିଦୂଷକଙ୍କ ପ୍ରଶ୍ନଟିର ଉତ୍ତର ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। କାହିଁକି ନା ବିଦୂଷକ ଥିଲେ ମୁଖର। ତେଣୁ ବିଦୂଷକ ଅତ୍ୟନ୍ତ ବାଧ୍ୟ କରିବାରୁ ରାଜା ତାଙ୍କୁ କହିଦେଲେ, ପଦ୍ମାବତୀ ରୂପ ଗୁଣ ସ୍ୱଭାବରେ ଅତି ପ୍ରଶଂସନୀୟ ହେଲେ ମଧ୍ୟ, ମାନେ ଏଥିରେ ସନ୍ଦେହ ନାହିଁ, ହେଲେ ପଦ୍ମାବତୀଙ୍କର ସକଳ ରୂପ ସମ୍ଭାର ମୋର ହୃଦୟରେ ଥିବା ଯେଉଁ ବାସବଦତ୍ତାଙ୍କ ପ୍ରତି ସ୍ନେହକୁ ସିଏ କାଢ଼ି ନେଇପାରି ନାହାନ୍ତି ବା ସେଇ ମୋ ହୃଦୟରେ ଥିବା ଯେଉଁ ଚିହ୍ନ ବା ସଂକେତକୁ ସିଏ ଲିଭେଇ ଦେବାକୁ ସମର୍ଥ ହେଇପାରି ନାହାନ୍ତି। ତେଣୁ ବିଦୂଷକ ସେହି ପ୍ରଶ୍ନ ପଚାରନ୍ତେ, ସେ ସମୟରେ ରାଜାଙ୍କର ମାନେ ହୃଦୟ ଅନ୍ତରାଳରୁ ଯେଉଁ କଷ୍ଟ ହେଇଛି, ସେ ତାକୁ ପ୍ରକାଶ କରିଛନ୍ତି। ତାର କିଛି ସମୟ ପରେ ରାଜା ମଧ୍ୟ ବିଦୂଷକକୁ ସେଇ ପ୍ରଶ୍ନ ପଚାରିଲେ। ସେଇ ପ୍ରଶ୍ନ ପଚାରିଲେ, ତା ସେତେବେଳେ ଥିବା ରାଣୀ ବାସବଦତ୍ତା ନା ବର୍ତ୍ତମାନର ପଦ୍ମାବତୀ, ତୁମର କିଏ ମାନେ ପ୍ରିୟ ରାଣୀ, ମାନେ କିଏ ପ୍ରିୟ ରାଜରାଣୀ ତମ ମତରେ କୁହ ପ୍ରକୃତରେ? ଏଇ ସମୟରେ କ୍ରମେ ବହି ଆସିଛି ରାଜାଙ୍କ ଆଖିରୁ ଦୁଇ ଧାର ଲୁହ। ହଁ, ଯେତେବେଳେ ପ୍ରିୟତମା ବାସବଦତ୍ତାଙ୍କ ସ୍ମୃତି ମନେ ପଡ଼ିଯାଇଛି, କ୍ରମଶଃ ଲୁହ ବହି ଆସିଲା ପରେ ମାନସ ପଟରେ ଆଙ୍କି ଯାଇଛି ବାସବଦତ୍ତାଙ୍କର ପ୍ରତିଛବି। ରାଜାଙ୍କର ଏ ନୟନକୁ ଦେଖିକିରି ପଦ୍ମାବତୀ ବାସବଦତ୍ତା ଉଭୟ କ'ଣ କରିଛନ୍ତି? ବାସବଦତ୍ତା କହୁଛନ୍ତି, ମାନେ ପଦ୍ମାବତୀ କହୁଛନ୍ତି ଏ ସ୍ଥାନ ଛାଡ଼ି ଚାଲିଯିବା। ବାସବଦତ୍ତା କହୁଛନ୍ତି, ନା, ଏଠି ଯେହେତୁ ତୁମେ ତାଙ୍କର ପତ୍ନୀ, ତୁମେ ଯାଅ, ତୁମେ ଏଠି ରୁହ, ମୁଁ ଏ ସ୍ଥାନ ଛାଡ଼ି ଚାଲିଯାଉଛି। ସେହି ସମୟରେ ରାଜାଙ୍କ ନିକଟରେ ପ୍ରବେଶ କରି ପଦ୍ମାବତୀ କ'ଣ କରିଛନ୍ତି ନା, ପଦ୍ମାବତୀ ରହିଲେ, ବାସବଦତ୍ତା ପଳେଇଛନ୍ତି। ପଦ୍ମାବତୀ ବାଷ୍ପାକୁଳ ନୟନର କାରଣ ଜିଜ୍ଞାସାକୁ ପ୍ରଶ୍ନ କରିଛନ୍ତି ଯେତେବେଳେ, ହଠାତ୍ ବିଦୂଷକ କ'ଣ କରିଛନ୍ତି, ସେଠାରେ ପ୍ରବେଶ କରି କାଶତଣ୍ଡି ଫୁଲର ପରାଗ ରେଣୁ ରାଜାଙ୍କ ଆଖିରେ ପଡ଼ିବାରୁ ରାଜାଙ୍କ ଆଖିରେ ଲୁହ ଆସିଛି ବୋଲି ପଦ୍ମାବତୀଙ୍କୁ ଜଣେଇଛନ୍ତି ବିଦୂଷକ। ବିଦୂଷକ ଯେତେବେଳେ ଜଣେଇଛନ୍ତି, ବିଦୂଷକ ଯାଇଥିଲେ ମୁହଁ ଧୁଆ ପାଣି ଆଣିବାକୁ। ସେ ସମୟରେ ବିଦୂଷକ ପାଣି ଆଣିକିରି ପଦ୍ମାବତୀଙ୍କୁ ଦେଇଛନ୍ତି, ନିଅନ୍ତୁ ରାଜାଙ୍କର ମୁଖମଣ୍ଡଳ ପାଇଁକି। ରାଜାଙ୍କ ପାଖକୁ ପଦ୍ମାବତୀ ଯେତେବେଳେ ପଦ୍ମପତ୍ରରେ ପାଣି ନେଇକି ଯାଇଛନ୍ତି, ସେ ସମୟରେ ରାଜାଙ୍କର ମୁଖମଣ୍ଡଳର ଲୁହକୁ ଯେତେବେଳେ ପଦ୍ମାବତୀ ପ୍ରଶ୍ନ କରନ୍ତେ, ରାଜା ମଧ୍ୟ ଠିକ୍ ବିଦୂଷକ ଭଳି ସେଇ କଥାଟିକୁ ଉତ୍ତର ଦେଲେ ଯେ ଫୁଲର ପରାଗ ରେଣୁ ଦ୍ୱାରା ମୋର ଆଖି କ'ଣ ହେଇଛି ନା ନୟନ ଯୁଗଳ ବାଷ୍ପାକୁଳ ହୋଇଯାଇଛି। ଏହାପରେ ବିଦୂଷକ ରାଜାଙ୍କୁ ଅପରାହ୍ନରେ ମଗଧ ରାଜାଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ବନ୍ଧୁ ମିଳନ କାର୍ଯ୍ୟକ୍ରମ କଥା କହିଛି। ପରେ ସମସ୍ତେ ମଞ୍ଚ ଉପରୁ ବିଦାୟ ନେଲେ। ବିଦୂଷକ ଏ କଥାଟି କାହିଁକି କହିଲା ନା, ଯେତେବେଳେ ପ୍ରଥମ ଅଙ୍କରେ କ'ଣ ହେଇଛି ନା, ପ୍ରଥମ ଅଙ୍କରେ ବାସବଦତ୍ତାଙ୍କୁ ବିବାହ ପରେ ରାଜ୍ୟର କିଛି ଅଂଶ ଅପହରଣ ହେଇଗଲା। ଏଠି ସେଇଭଳି କାଳେ ଚତୁର୍ଥ ଅଙ୍କର ଶେଷରେ ପଦ୍ମାବତୀ ଆସି ପହଞ୍ଚିଲେଣି, ଆଉ କିଛି ଅନର୍ଥ ସୃଷ୍ଟି ହେଇପାରେ କି, ଏଇ ସମ୍ଭାବନାରେ ହିଁ ବିଦୂଷକ କ'ଣ କଲେ ନା ରାଜାଙ୍କୁ ଶୁଣେଇ ଦେଲେ, ଆଜି ଅପରାହ୍ନରେ ମଗଧ ରାଜା ରଖିଛନ୍ତି ବନ୍ଧୁ ମିଳନ, ତେଣୁ ସେଠିକି ଯିବାକୁ ହିଁ ହେବ। ଏଇଟା ହେଲା ଚତୁର୍ଥ ଅଙ୍କର ସାର କଥା। ତାପରେ ପଞ୍ଚମ ଅଙ୍କର ସାର କଥା ଏବଂ ପଞ୍ଚମ ଅଙ୍କସ୍ୟ ସାର କଥା ବୈଶିଷ୍ଟ୍ୟಂ ଚ ଲିଖତ। 6 ନମ୍ବର ପ୍ରଶ୍ନ, ପଞ୍ଚମ ଅଙ୍କର ସାର କଥା ବୈଶିଷ୍ଟ୍ୟ, ସେଇଟା ଆମର କ'ଣ ହେଉଛି ପଛରେ ଆମେ ଦେଖିବା। ତେବେ ଆମେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବାର ଅଛି ଆହୁରି ତ, ମାନେ କେତୋଟା ପ୍ରଶ୍ନ ରହିଲା? 5ଟି ପ୍ରଶ୍ନ। ଏ 5ଟି ପ୍ରଶ୍ନ, ତା ସହିତ ପଦ୍ୟର ପୁଣି 4ଟି ପ୍ରଶ୍ନ ଅଛି। ଏ 9ଟା ପ୍ରଶ୍ନ ଦୀର୍ଘମୂଳକ ପ୍ରଶ୍ନ, ମାନେ ଆକୁ ଆମେ ଆଲୋଚନା କରିବା। ତାପରେ ଆମର ଯେଉଁ 2 ନମ୍ବର 3 ନମ୍ବର ପ୍ରଶ୍ନ, ପୂର୍ବ ବର୍ଷର ପ୍ରଶ୍ନକୁ ମୁଁ ଆଲୋଚନା କରିଦେବି ଉତ୍ତର ସହିତ, ପ୍ରଶ୍ନ ଏବଂ ଉତ୍ତର ଦୁଇଟା ଯାକ ଆଲୋଚନା କରିଦେବି। ତୁମେ ଜାଣିପାରିବ ଯେ 2 ମାର୍କିଆ 3 ମାର୍କିଆ କ'ଣ। 3 ମାର୍କିଆକୁ ଏବଂ 5 ମାର୍କିଆକୁ ଅଳ୍ପ ବ୍ୟବଧାନ ରହୁଛି, କିନ୍ତୁ 1 ମାର୍କିଆ ତ ସମ୍ପୂର୍ଣ୍ଣ ଅଲଗା। 2 ମାର୍କିଆଠୁ 3 ମାର୍କିଆ ଭିତରେ ସେ ପାର୍ଥକ୍ୟ ଟିକେ ରହିଛି। ତାପରେ ପରେ ଆମେ ସେଇ 1 ମାର୍କିଆ ମଧ୍ୟରେ ଆମେ ଗ୍ରାମାର ତକ ଆଲୋଚନା କରିବା। ଏବେ ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟି କରାଗଲା, ତୁମେ ତାକୁ ପିଲେ ଶୁଣିବ, ଶୁଣିକିରି ତାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏତିକି ମୁଁ ଆଜି ପାଇଁ ଭିଡ଼ିଓଟି ସାରିକିରି ରହୁଛି।